ହାଏ, ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି କୋଶ୍ଚିନ୍ ନମ୍ବର 6 ପଢ଼ିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। କ'ଣ କହିଛି ପିଲେ? 6 number question, cot theta is equal to root 3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ତାହେଲେ ଆମକୁ କ'ଣ ଦେଇଛି? କଟ୍ ଥିଟାର ମୂଲ୍ୟ କେତେ ଦେଇଛି? ରୁଟ୍ 3। ତାହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ତାହେଲେ କାହାର କାହାର ବାହାର କରିବାକୁ କହିଛି? Sin theta, cos theta, sec theta, cosec theta ଆଉ tan theta। ତ cot theta is equal to କେତେ ଦେଲା? Root 3। Cot theta is equal to କେତେ ଦେଲା? ରୁଟ୍ 3। ଯଦି cot theta root 3 ହେଲା, tan theta ର ସୂତ୍ର ଆମେ ପକେଇବା କେତେ? 1 by cot theta, 1 by root 3। ବୁଝିପାରିଲ? ତାପରେ cosec theta ଦେଖ ପିଲେ। Cosec theta is equal to, cosec theta ସୂତ୍ର କ'ଣ? 1 plus cos square theta ର ରୁଟ୍ ଓଭର। ତାହେଲେ 1 ରହିଲା plus cot square theta। Cot theta କେତେ? ରୁଟ୍ 3। ତାହେଲେ ରୁଟ୍ 3 ର ହୋଲ୍ ସ୍କୋୟାର ର root over is equal to 1 ରହିଲା, ରୁଟ୍ 3 ର ହୋଲ୍ ସ୍କୋୟାର ହେଲା 3 ର root over is equal to 3 ରେ 1 ଆଡ୍ କଲେ କେତେ ହେଲା? 4। 4 ର root over is equal to 2। ବୁଝିପାରିଲ? ତାପରେ ଆସିଲା କେତେ? Sin theta। Sin theta ର ସୂତ୍ର କ'ଣ? 1 by cosec theta, 1 by 2। Cos theta is equal to 1 minus sin square theta ର root over। Cos theta is equal to 1 minus sin square theta ର root over is equal to 1 minus sin theta କେତେ ଥିଲେ? 1 by 2 ପାଇଛ। 1 by 2 ର whole square ର root over is equal to 1 minus 1 by 2 ର whole square ଦିଏ 1 by 4 ର root over। ତାହେଲେ ପିଲା ଦେଖ, ଏଠି 1 ଆଉ 4 ଲସାଗୁ କେତେ ହବ? 4। 4 କୁ 1 ରେ ହରିଲେ 4, 4 କେ 4। ପୁଣି ସେହିପରି ଫେଡ଼ାଣ ଅଛି, ଫେଡ଼ାଣ ଦେଲ। 4 କୁ 4 ହେଲେ 1, 1 କୁ 1 ହେଲେ 1, 4 ଫେଡ଼ାଣ 1 ବାଇ 4 ର ରୁଟ୍ ଓଭର। ତାହେଲେ କେତେ ହେଲା? 3 ବାଇ 4 ର root over is equal to root 3 by 2। କାହିଁକି ନା 3 ର ରୁଟ୍ ଓଭର ହେଲା ରୁଟ୍ 3, 4 ର ରୁଟ୍ ଓଭର ହେଲା 2। ତାପରେ ହେଲା sec theta। Sec theta ର ସୂତ୍ର ହେଲା 1 by cos theta is equal to 1 by cos theta ର ମୂଲ୍ୟ କେତେ ପିଲେ? Cos theta ପାଇଲ ରୁଟ୍ 3 ବାଇ 2, ତାହେଲେ 1 by root 3 by 2। ତା ମାନେ 1 ବା 1 ହରଣ root 3 by 2 is equal to 1। ତାହେଲେ ଆମେ ହରଣକୁ ଚେଞ୍ଜ କରି କ'ଣ କରିବା? ଗୁଣନ କରିବା। ଦ୍ୱିତୀୟ ସଂଖ୍ୟାର ବ୍ୟୁତ୍କ୍ରମ କରିଦେବା। 1 ଗୁଣନ 2 by root 3 is equal to 2 by root 3। ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ।